ଆଜି ଆସି ପହଞ୍ଚାଇଛୁ ଉତ୍କଳର ସାର୍ଟିଫାଇଡ୍ ପ୍ରି ଓନ୍ଡ ଷ୍ଟକେଟ୍ରେ। ଆମ ସାଙ୍ଗରେ ପିଣ୍ଟୁ ଭାଇ ଅଛନ୍ତି।
ଆଜ୍ଞା।
ରେଟ୍ କହିଦିଏ, ସ୍କ୍ରିନ୍ ନମ୍ବର ଦିଆଯାଇଛି, ପେଜକୁ ଫଲୋ କରିବା। ଟ୍ୟୁବିଟା କେତେ ଟଙ୍କାରେ ଦେବେ?
2015, 3,40,000।
ଫାଷ୍ଟ ଓନର ଅଛି।
ଫାଷ୍ଟ ଆଜ୍ଞା।
T6 ଅଛି। ହୋଣ୍ଡା ସିଟି।
T8 ଅଛି।
T8 ଅଛି। ହୋଣ୍ଡା ସିଟି ମିଳିଯିବ 2022ର, ପେଟ୍ରୋଲ ମାନୁଆଲ ଅଛି। ରେଟ୍ କେତେ ଅଛି?
ଇଏ 9,60,000 ରଖିଛୁ, 2022ର।
22, 6000 ମାତ୍ର ଚାଲିଛି।
ଚାଲିଛି।
ଡିଜେଲ ଦରକାର ବି ମିଳିଯିବ, ଫୋର୍ଥ ଜେନେରେସନ୍ ଆପଣ 19ର ଫାଷ୍ଟ ଓନର। ରେଟ୍ କେତେ ଅଛି?
ଫାଷ୍ଟ ଓନର, 9,40,000।
ଆମର କହିବା ନେଗୋସିଏସନ୍ ଅଛି, ଫାଇନାନ୍ସ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ, ଗାଡ଼ି ସେଲ୍ ବି କରିପାରିବେ।
ଡିଜେଲ। ଆଜ୍ଞା।
ଆଉ ଗୋଟେ 21ର ପେଟ୍ରୋଲ ଅଛି, ରେଟ୍ କେତେ ଅଛି ଭାଇ?
ଇଏ 9,50,000 ରଖିଛୁ, 21ର।
21ର ଫାଷ୍ଟ ଓନର, ଫାଇନାନ୍ସ ବି ହେଇଯିବ ସପ୍ତାହେ ଭିତରେ।
ଆଜ୍ଞା।
ଇଲାଣ୍ଟ୍ରା ଡିଜେଲ ମାନୁଆଲ ଅଛି।
ଇଏ 6,20,000 ରଖିଛୁ।
16ର।
2016ର।
ଫାଷ୍ଟ ଓନର।
ଆଜ୍ଞା।
ଆଉ ଆମର କହିବା ଔରା ଦେଖିପାରୁଥିବେ, ହୋଣ୍ଡାଇ ଔରା।
ଇଏ ବି 6,20,000 ରଖିଛୁ, ଇଏ 2020ର।
20ର। ଏଠି ଔରା ଆଉ ଗୋଟେ ବି କମର୍ସିଆଲ ନମ୍ବର ଅଛି, ରେଟ୍ କେତେ ଅଛି?
ଟପ୍ ମଡ଼େଲ। ଇଏ ବି 2020ର ଅଛି, ଇଏ 4,80,000।
ତା ପାଖରେ ଆମର ସୁଇଫ୍ଟ ଦେଖିପାରୁଥିବେ ଅଛି, ପେଟ୍ରୋଲ LXI model, 14ର।
16ର।
16, ରେଟ୍ କେତେ ଅଛି ଭାଇ?
3,60,000।
ଏସ୍କ୍ରସ୍ ଡିଜେଲ ମିଳିଯିବ 17ର। ଫାଷ୍ଟ ଓନର ଅଛି, ଜେଟା।
17ର ଡିଜେଲ, ଫାଷ୍ଟ ଓନର, ଜେଟା।
ରେଟ୍ କେତେ ଅଛି?
ଇଏ 5,60,000।
ଟୁସନ୍ ଦରକାର, ଡିଜେଲ ଅଟୋମେଟିକ୍ ଆପଣଙ୍କୁ ମିଳିଯିବ 17ର ନା କି?
17ର।
ରେଟ୍ କେତେ ଅଛି?
12,50,000।
ଫାଷ୍ଟ ଓନର।
ଆଜ୍ଞା।
ଆଲକାଜାର ଆପଣଙ୍କୁ ମିଳିଯିବ ପେଟ୍ରୋଲ ଅଟୋମେଟିକ୍ ସାଙ୍ଗରେ ଅଛି, 21ର।
21ର।
ରେଟ୍ କେତେ ଅଛି?
ଇଏ 16,50,000।
ଏପଟ ସାଇଡ୍ ଆଉ ଡେମୋ ଗାଡ଼ି ବି ଆପଣଙ୍କର ରହୁଛି।
ଡେମୋ ବି।
ଯଦି ଡେମୋ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି କଣ୍ଟାକ୍ଟ କରିପାରିବେ। ଏଠି ହୋଣ୍ଡା ବ୍ରିଓ ଅଛି। ଆଉ କେବେ ଥିଲା, ରେଟ୍ କେତେ ଅଛି ଭାଇ?
ଇଏ 2014ର, ଇଏ ରଖିଛୁ 2,60,000।
ତା ପଛରେ ଗୋଟେ ହୋଣ୍ଡା ଇଅନ୍ ଦେଖିପାରୁଥିବେ, ରେଟ୍ କେତେ ଆସିବ ସେଇଟା?
1,15,000, 2016ର।
1,15,000, 16ର ଅଛି, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ତା ପାଖରେ ଇଅନ୍ ଏଠି ଆପଣଙ୍କର ଆଉ ଗୋଟେ ଅଛି, 17ର।
ଇଏ 2017ର, ଇଏ 2,65,000।
2.65 ଅଛି।
ଆଜ୍ଞା।
ତା ପାଖରେ ଆମର i10 ଆଉ ଗୋଟେ OR ନମ୍ବରରେ ଅଛି, ରେଟ୍ କେତେ ଆସିବ?
ଇଏ 1,55,000।
2011 ନାଇଁ?
ଆଜ୍ଞା।
ତା ପାଖରେ ଆଉ ଗୋଟେ ବି 11 ଅଛି, ଫାଷ୍ଟ ଓନର, ରେଟ୍ କେତେ ଅଛି?
ଇଏ ଲକ୍ଷେ ଷାଠିଏ ଅଛି।
1,60,000।
ଆଜ୍ଞା।
ଓନର କେତେ ଥିଲା?
ଇଏ ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା।
i10 ଆଉ ଗୋଟେ ସିଲଭର କଲରରେ ଅଛି, 14ର, ଫାଷ୍ଟ ଓନର।
14ର, ଫାଷ୍ଟ ଓନର, 2,60,000। ଏଇ ସାର୍ଟିଫାଇ ଗାଡ଼ିଟା।
ସାର୍ଟିଫାଏଡ଼।
ହଁ, 2,65,000 ଅଛି।
2.65 ଅଛି। ଏକ୍ସପ୍ରେସ୍ ଆପଣଙ୍କୁ ମିଳିଯିବ 21ର ନା 20ର?
20ର, ଚାରି ଲକ୍ଷ ପଚାଶ।
କମର୍ସିଆଲ। VXI।
ଆଜ୍ଞା।
ତା ପାଖରେ i20 ଆପଣଙ୍କର ବି ଅଛି। i20ଟା କେତେରେ ଦେବେ ଭାଇ?
ଏଇଟା 10ର ଅଛି, ଆମେ ସେଇ 1,60,000 ରଖିଛୁ।
1,60,000।
ଆଜ୍ଞା।
ପେଟ୍ରୋଲ।
ପେଟ୍ରୋଲ।
ତାପରେ ପଛରେ ଗୋଟେ ୱାଗନର ବି ଆପଣ ଦେଖିପାରୁଥିବେ, VXI ଅଛି, 14ର।
14ର।
First owner.
First owner.
Rate କେତେ ଅଛି?
2,65,000 ଅଛି।
2.65, ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ। ଆଉ ଏପଟ ସାଇଡ଼୍ରେ i20 ଆପଣଙ୍କୁ ଦେଖିବାକୁ ମିଳିବ ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, ରେଟ୍ କେତେ ଅଛି ଭାଇ?
ଇଏ 1,65,000 ଅଛି।
First owner.
First owner.
ତାପରେ i10 ଆଉ ଗୋଟେ ବି ଅଛି।
ଏଇଟା 1,85,000 ଅଛି।
1,85,000।
ଆଜ୍ଞା।
ଏଠି i10 ଆଉ ଗୋଟେ ଅଛି।
ଇଏ ମାତ୍ର ଲକ୍ଷେ ଟଙ୍କା ରଖାହେଇଛି।
Third owner.
ନାଇଁ, ଫାଷ୍ଟ ଓନର ଅଛି, 2009ର।
ଫାଷ୍ଟ ଓନର, 9ର। ଆଉ ଆପଣଙ୍କର ଭୁବନେଶ୍ୱର ଗାଡ଼ି ଅଛି, ୱାନ୍ ନମ୍ବର, ଥାର୍ଡ଼ ଓନର କୋଉଠି ଗୋଟେ କହିଥିଲେ ବା?
ଥାର୍ଡ଼ ଓନର ଏଇ ଗାଡ଼ିଟା କହିଥିଲି।
ଏଇ ଗ୍ରେ କଲର୍ଟା ନା?
ହଁ।
ତା ପାଖରେ ଏଠି i20 ଆପଣଙ୍କର ଡିଜେଲ ଟପ୍ ମଡ଼େଲ ନେବା ପାଇଁ ଚାହୁଁଛନ୍ତି, ଡୁଆଲ ଟୋନ୍, ବ୍ରହ୍ମପୁର ନମ୍ବର ଅଛି, ରେଟ୍ କେତେ ଅଛି ଭାଇ?
5,20,000।
16, 17?
17ର ଗାଡ଼ି।
17, ଫାଷ୍ଟ ଓନର ନାଇଁ କି?
ଆଜ୍ଞା।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଗାଡ଼ି ପଛରେ i20 active ବି ଅଛି, ପେଟ୍ରୋଲ, ରେଟ୍ କେତେ ଅଛି?
5,20,000 ଅଛି।
5 କୋଡ଼ି।
ଆଜ୍ଞା।
ଫାଇନାନ୍ସ ବି ହେବ।
ଫାଇନାନ୍ସ ବି ହେବ, ସାର୍ଟିଫାଇ ଗାଡ଼ି ଅଛି।
ଏପଟ ସାଇଡ଼୍ରେ ଆପଣ ଚାହୁଁଛନ୍ତି ନେବାକୁ ବାଲେନୋ, 21ର ଜେଟା ମଡ଼େଲ ଅଛି ଆଉ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ରେଟ୍ କେତେ ଅଛି?
6,80,000।
ଅଲ୍ଟୋଟା କେତେ ଟଙ୍କାରେ ଦେବେ?
75,000 ଫାଇନାଲ୍ ପୁରା।
ଫାଇନାଲ୍, ସିଙ୍ଗିଲ୍ ଓନର ଅଛି।
ଫାଇନାଲ୍, ସିଙ୍ଗିଲ୍।
9ର।
9ର।
ଆର୍ ବି ଦରକାର ନାହିଁ, ହେବ ଆଉ 2-4 ମାସ ପରେ ନାଇଁ?
ଆଜ୍ଞା।
ବା ସୁଇଫ୍ଟ ଦରକାର, VXI automatic ଅଛି, 19ର ନା କେବେକାର?
19ର।
ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ଅଛି।
ତାପରେ ଅଲ୍ଟୋ 800 ଅଛି।
2018।
ରେଟ୍ କେତେ ଅଛି?
2,75,000।
VXI first owner ନା?
ଆଜ୍ଞା।
ୱାଗନର ଅଛି 18, ରେଟ୍ କେତେ ଅଛି?
ଆଜ୍ଞା। 4 ଲକ୍ଷ ଟଙ୍କା ଅଛି।
ଫାଷ୍ଟ ଓନର।
ଆଜ୍ଞା।
i10 ଏଠି ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, ଇଏ ରେଟ୍ କେତେ ଅଛି ଭାଇ?
ଇଏ 2,55,000।
ନେଗୋସିଏସନ୍, ଫାଇନାନ୍ସ ବି ହେବ।
ଆଜ୍ଞା।
ଉତ୍କଳ ହୁଣ୍ଡାଇ ଉତ୍କଳର ଆପଣ ଆଉ ପଛରେ ଏଠି i20 red colour ବି ଅଛି, ରେଟ୍ କେତେ ଆସିବ ଭାଇ ସେଇଟା?
ସେ 2010, ସେ 1,55,000 ହେବ।
ତେବେ ଆମେ ଉତ୍କଳ ଦେଖିପାରୁଥିବେ, ପ୍ରି ଓନ୍ଡ ସାର୍ଟିଫାଇଡ୍ ଷ୍ଟକିଆର୍ଟରେ ଥିଲୁ। ଆମ ପିଣ୍ଟୁ ଆସିଲେ, ସ୍କ୍ରିନ୍ ନମ୍ବର ଦେଖିପାରୁଥିବେ, ଆସିକି ଭିଜିଟ୍ କରିକି ମନ ପସନ୍ଦର ଗାଡ଼ି ଗୋଟେ ନେଇକି ଯାଇପାରିବେ।